ଗତ 2 ବର୍ଷ ଧରି ସ୍ୱଚ୍ଛ ପୁରୀ ଗର୍ବ ଆମରି ଯୋଜନାରେ ପୁରୀ ପୌରପାଳିକାରେ ପ୍ରତି ୱାର୍ଡର ସାହି ଓ ଗଳିକନ୍ଦି ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟରେ ପୌରପାଳିକାର 60ଟି ଗାଡ଼ି ଓ 200ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରଥମ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ଅନୁଦାନ ଯୋଗାଇଥିଲା। ଏବେ କିନ୍ତୁ ପୁରୀ ପୌରପାଳିକା 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ପାଇଁ 50 ଟଙ୍କା, 3000 ବର୍ଗଫୁଟ ଘର ପାଇଁ 70 ଟଙ୍କା ଓ 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ବେଳେ ଅଳିଆ ପାଇଁ ଏଣିକି ସେମାନଙ୍କୁ ପୁନଃ ୟୁଜର୍ସ ଫିସ୍ ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଗତକାଲି ଉକ୍ତ ସାଲବେଗ ସ୍ମୃତିପୀଠରେ ସମସ୍ତ ଅନୁଷ୍ଠାନ ଏକତ୍ରିତ ହୋଇ ବୈଠକ ପରେ ଆଜି 31ଟି ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ୟୁଜର୍ସ ଫିସ୍ ନିଷ୍ପତ୍ତିର ପୁନର୍ବିଚାର ନହେଲେ ଏ ଲକ୍ଷ୍ୟ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ସହ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଜିଜିଆ କର ଭଳିଆ ପ୍ରଶାସନ ଏ କରକୁ ଆମ ଉପରେ ଲଦି ଦେଉଛନ୍ତି। ଏହା ଏକ ମନଲୋଖୀ କାର୍ଯ୍ୟକ୍ରମ। ଏହା ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଏହା ଭିତରେ ଜିଲ୍ଲାପାଳ କିଛି ନିଷ୍ପତ୍ତି ନ ନିଅନ୍ତି ପୁରୀବାସୀଙ୍କ ସ୍ୱାର୍ଥ ପାଇଁକା, ତାହେଲେ ଆଗାମୀ ଦିନରେ ଏହାର ଲଢ଼େଇ ଜୋରଦାର ଆମେ କରିବା ପାଇଁକା ପ୍ରସ୍ତୁତି ଚଲେଇଛୁ।
ଦାବିରେ କ'ଣ ଉଲ୍ଲେଖ କରାଯାଇଛି?
ଜିଜିଆ କର ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି, କାହିଁକିନା ଯେହେତୁ ମ୍ୟୁନିସିପାଲିଟି ତା ଟ୍ୟାକ୍ସ ନେଉଛି, ତା'ର ଆବଶ୍ୟକତା ଅଛି। ସିଏ ଆପଣଙ୍କର ସଫେଇ କରିବ ଏବଂ ବିଦ୍ୟୁତ ବିଭାଗ ତ ସ୍ୱତନ୍ତ୍ର ଅଛି ଏବଂ ପାଣି ମଧ୍ୟ PHD ଅଛି। ସେଥିପାଇଁ ଖାଲି ପରିଷ୍କାର ପାଇଁ ଯେଉଁ ଅଳିଆ ନେବା ପାଇଁକା ସ୍ୱତନ୍ତ୍ର ଭାବରେ ଘର ୱାଇଜ୍ ଯେଉଁ ପଇସା ନେବ, ଏଇଟା ଠିକ୍ ନୁହେଁ। ସେଥିପାଇଁ ୟା ବିରୋଧରେ ଆମେ ଆଜି ସମସ୍ତେ ଏକାଠି ହେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ଦେଖନ୍ତୁ, ପୁରୀ ପୌର ସଂସ୍ଥା ଚଳିତ ମାସରୁ ପୁରୀ ସହରର ପ୍ରତ୍ୟେକ ପରିବାରରୁ ଜିଜିଆ କର ଭାବେ ୟୁଜର୍ସ ଫି ଆଦାୟ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁ ପୁରୀରୁ ଅଳିଆ ସଫା ହେଉଛି, ସେଇ ଉଦ୍ଦେଶ୍ୟରେ ପୌର ସଂସ୍ଥା ଆଦାୟ କରିବ ଆମମାନଙ୍କ ଠାରୁ ଟିକସ ଏବଂ ଏଥିପାଇଁ ପୁରୀ ସହର ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ। ସବୁ ପରିବାର, ସବୁ ବ୍ୟବସାୟିକ ପ୍ରତିଷ୍ଠାନରୁ ବେଆଇନ ଭାବରେ ଅର୍ଥ ଆଦାୟ କରାଯିବ ଏବଂ ଆମେ ବିଭିନ୍ନ ସଂଗଠନ ଆଜି ଏହାକୁ ତୀବ୍ର ବିରୋଧ କରୁଛୁ। ପୁରୀ ପୌର ସଂସ୍ଥା ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ପୁରୀ ସହରବାସୀଙ୍କ ସହ ଆଲୋଚନା କରିନାହିଁ। ତାଛଡ଼ା ପରିମଳ କାର୍ଯ୍ୟ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ପୌର ସଂସ୍ଥାକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଏବଂ ପୁରୀ ସହରରୁ ପ୍ରାୟ 5 କୋଟି ଟଙ୍କା ହୋଲ୍ଡିଂ ଟିକସ ଆଦାୟ କରାଯାଉଛି। ମ୍ୟୁନିସିପାଲିଟି ଅବକାରୀ ଟିକସ କ୍ଷତିପୂରଣ ବାବଦରେ ମଧ୍ୟ ପ୍ରାୟ 5 କୋଟି ଟଙ୍କା ସରକାରଙ୍କଠାରୁ ପାଉଛି। ଏସବୁ ସତ୍ତ୍ୱେ ପୁରୀ ସହରବାସୀଙ୍କ ଉପରେ ଟିକସର ବୋଝ ପୌର ସଂସ୍ଥା ନଦି ଦେବା ସମ୍ପୂର୍ଣ୍ଣ ବେଆଇନ। ଆମେ ତାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ 25ଟି ସଂଗଠନ ତରଫରୁ।
ତେବେ ଅଳିଆ ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ କିମ୍ବା ପୌର କର୍ମଚାରୀ ଏହି ଦେୟ ଆଦାୟ କରିବେ। ଗତ ମାସ 21 ତାରିଖରେ ପୁରୀ ପୌର ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ମାସ 2 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ବାଧ୍ୟତାମୂଳକ ନୁହେଁ, ଲୋକଙ୍କୁ ସ୍ୱଚ୍ଛ ପୁରୀ ପାଇଁ ୟୁଜର୍ସ ଫି ଦେବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଦେୟ ନଦେଲେ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇ କୌଣସି ବିଷୟ ନିର୍ଦ୍ଦେଶନାମାରେ ଉଲ୍ଲେଖ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ସର୍ବେକ୍ଷଣରେ ପୁରୀ କ୍ରମାଗତ ଭାବେ ନିମ୍ନ ସ୍ଥାନ ହାସଲ କରୁଥିବାରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ଜରିଆରେ ସୁଧାର ଆଣିବା ପାଇଁ ପୁରୀ ପୌରପାଳିକା ଲକ୍ଷ୍ୟ ରଖିଛି। ତେବେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବିପତ୍ର ଦିଆଯାଇଥିବା ବେଳେ ଏହି ପ୍ରସଙ୍ଗ ନେଇ ଜିଲ୍ଲାପାଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଡୋର୍ ଟୁ ଡୋର୍ କଲେକ୍ସନ୍ ଅଲଗା ଅଲଗା ୱାର୍ଡ଼ରୁ, ଅଲଗା ଅଲଗା ହାଉସ୍ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ୍, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule, rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ୍ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିଜରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି, ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ। और ଇଏ ବହୁତ ମିନିମଲ୍ ନମିନାଲ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର୍ ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡ଼ୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ୍ ଦେଇଛନ୍ତି ମୋତେ ମେମୋରାଣ୍ଡମ୍।
ତ ଆମେ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ, ତାପରେ ନିଷ୍ପତ୍ତି।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ୟୁଜର୍ସ ଫି ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମକୁ ଆହୁରି ସଂଗଠିତ ଓ ମଜବୁତ କରିବ ବୋଲି ପ୍ରଶାସନ ଆଶା ରଖିଛି। ଏଥିପାଇଁ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ହଷ୍ଟେଲ, ଗେଷ୍ଟହାଉସ୍, ବାର, ହୋଟେଲ, ଉଠାଦୋକାନୀ ପ୍ରଭୃତିଙ୍କ ପାଇଁ ଭିନ୍ନ ଭିନ୍ନ ୟୁଜର୍ସ ଫି ଧାର୍ଯ୍ୟ କରାଯାଇଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।